ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ସାମ ସଙ୍ଗୀତ 34 ଅଧ୍ୟାୟ 18 ପଦ କହେ, ଅନନ୍ତର ପରମେଶ୍ୱର ଭଗ୍ନ ଅନ୍ତଃକରଣକାରୀଙ୍କର ନିକଟବର୍ତ୍ତୀ ଈଶ୍ୱର ଅଟନ୍ତି। ଆନ୍ତର୍ଜାତିକ ପ୍ରଚାରକ ବ୍ରଦର ଡି ଜାନନ ସେ କହନ୍ତି, "Every disappointment is an appointment with God." ବାସ୍ତବରେ 1995 ସାଲ ଜୁନ 17ରେ ପ୍ରଭୁ ଯୀଶୁ ଯେତେବେଳେ ମୋତେ କୁମାରୀ ମାରିଆଙ୍କ ସହିତ ଦର୍ଶନ ଦେଲେ, ଆଜକୁ ଏଇ 25 ବର୍ଷରେ ମୁଁ ଦେଖେ ତାଙ୍କ ଅସୀମ ପ୍ରେମରୁ ପ୍ରଭୁ ଯୋ ମୋତେ କହିଲେ, ମୁଁ ଚାହେଁ ତମେ ମୋରି କାର୍ଯ୍ୟ କରିବ, ତାଙ୍କ ନିର୍ଦ୍ଦେଶ ଓ ଆଶୀର୍ବାଦର ମୁହୂର୍ତ୍ତ ପରଠାରୁ ଆଜ ମଧ୍ୟରେ ମୁଁ ଦେଖେ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଅନେକଙ୍କୁ ସେ ମତି ପରିବର୍ତ୍ତନ ଦିଅନ୍ତି, ଶାନ୍ତି ଦିଅନ୍ତି, ଶାରୀରିକ, ମାନସିକ, ଆତ୍ମିକ ବନ୍ଧନରୁ ସେ ଆରୋଗ୍ୟ ପ୍ରଦାନ କରି ଅଶୁଚି, ଅଶରୀରୀ, ଅଭିଶପ୍ତ, ଅନ୍ଧକାର, ଗୁଣି, ମନ୍ତ୍ର, ତନ୍ତ୍ର, ଭୂତ, ପୈଶାଚିକ ଶକ୍ତିମାନଙ୍କର କବଳରୁ ଅନେକଙ୍କୁ ସେ ମୁକ୍ତ କରି ସୁସ୍ଥ ଦେଇ ତାଙ୍କର ଗୌରବ ପ୍ରକାଶ କରି ଆସୁଛନ୍ତି। ଏହି 25 ବର୍ଷର ପ୍ରଚାର ମଧ୍ୟରେ ମୁଁ ଦେଖେ ପ୍ରଭୁ ସେ ମହାନ ପରମେଶ୍ୱର ତାଙ୍କ ପ୍ରତିଟି ପ୍ରତିଜ୍ଞାର ବାକ୍ୟକୁ ବିଶ୍ୱାସୀମାନଙ୍କ ଜୀବନରେ ସେ କାର୍ଯ୍ୟ କରନ୍ତି। ଯେବେ ମୋ ଜୀବନରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି, ପାପରେ ଓ ଦୁଃଖରେ ମୁଁ ବିନଷ୍ଟ ଥିଲି, ସେ ପ୍ରଭୁ ମୋତେ ଆହ୍ୱାନ କଲେ, ଅଭିଷିକ୍ତ କଲେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ। ଆଉ ଆଜି ମୁଁ ଦେଖେ ପ୍ରଭୁ ସେ ଯେଉଁମାନେ ବିଶ୍ୱାସର ସହିତ ତାଙ୍କ ନିକଟରେ ବିନତି ଜଣାନ୍ତି, ଏପରିକି ଫୋନ ଯୋଗେ ପ୍ରାର୍ଥନା କଲେ ବି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରି ସେମାନଙ୍କ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ସେମାନଙ୍କର ଅନେକ ଭବିଷ୍ୟତ ବିଷୟକୁ ପ୍ରଭୁ ପ୍ରକାଶ କରନ୍ତି। ପୁଣି ପ୍ରଭୁ ସେମାନଙ୍କୁ ସେମାନଙ୍କର ବନ୍ଧନରୁ ମୁକ୍ତ କରି ସେ ତାଙ୍କର ଶକ୍ତି, ଉପସ୍ଥିତି, ପ୍ରତିଜ୍ଞାର ବାକ୍ୟର ପୂର୍ଣ୍ଣତାର ସାକ୍ଷ୍ୟ ସେ ପ୍ରକାଶ କରନ୍ତି। ତେଣୁ ଆଜି ଏଇ 25 ବର୍ଷର ପ୍ରଚାର ଜୀବନ ମଧ୍ୟର ଅନେକ ସାକ୍ଷ୍ୟକୁ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ କରେ। ମୋର ଏ ପ୍ରଚାର କାର୍ଯ୍ୟରେ ସହଯୋଗ କରିଥିବା ସମସ୍ତ ଧର୍ମାଧ୍ୟକ୍ଷମାନଙ୍କୁ, ଯାଜକମାନଙ୍କୁ, ସେବାଭଗ୍ନୀମାନଙ୍କୁ, ମଣ୍ଡଳୀର ବିଶ୍ୱାସୀ ଜନମଣ୍ଡଳୀଙ୍କୁ ଓ ମୋର ହିତାକାଂକ୍ଷୀ ସତ୍କାମନାକାରୀମାନଙ୍କୁ, ସହଯୋଗୀମାନଙ୍କୁ, ଉଦ୍ଯୋଗୀମାନଙ୍କୁ ମୁଁ କୃତଜ୍ଞପୂର୍ଣ୍ଣ ଅନ୍ତରରେ ଧନ୍ୟବାଦ ମୁଁ ଜ୍ଞାପନ କରେ। ସେଇ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ହିଁ ମୋ ଜୀବନର ଏକ ହିଁ ବ୍ରତ ଆଉ ଅଭିଳାଷ। ପ୍ରଭୁଙ୍କ ସୁସମାଚାର ପ୍ରଚାର ମୋ ଜୀବନର ଏକ ହିଁ ପ୍ରତିଜ୍ଞା ଓ ପ୍ରଭୁଙ୍କଠାରେ ମୋର ଆଶା ଓ ନିବେଦନ। ତେଣୁ ମୁଁ ଏଇ ଦିବସରେ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କ ଠାରୁ ପ୍ରାର୍ଥନା କାମନା କରେ, ତାଙ୍କ ସେବାରେ ଯେପରି ମୁଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବି ଓ ପ୍ରଭୁଙ୍କ ରାଜ୍ୟ ବିସ୍ତାରରେ ସହାୟ ହୋଇପାରିବି, ତାଙ୍କର କାର୍ଯ୍ୟ କରିବା ପାଇଁ ଉଦ୍ଯୋଗୀ ଓ ସହଯୋଗୀ ରହିବି। ମୋ ପାଇଁ ମୁଁ ଆପଣମାନଙ୍କ ପ୍ରାର୍ଥନାର କାମନା କରେ। ଆଶୀର୍ବାଦକାରୀ ପରମେଶ୍ୱରଙ୍କୁ ଆଜି ଆମେ ହସ୍ତ ଯୋଡ଼ି ଧନ୍ୟବାଦ କରିବା, କାରଣ ସେ ଭଗ୍ନ ହୃଦୟର ବେଦନା ଜାଣି ଶାନ୍ତି କେବଳ ଦିଅନ୍ତି ନାହିଁ, ସେ ନିଯୁକ୍ତି ଦିଅନ୍ତି ସାରା ପୃଥିବୀବାସୀଙ୍କ ଲାଗି ତାଙ୍କର ସେବା କାର୍ଯ୍ୟ କରିବା ପାଇଁ, ଅନେକଙ୍କ ଲାଗି ଅନୁଗ୍ରହ ଆଣିବା ପାଇଁ। ତେଣୁ ଏହି ଦିବସରେ ମୁଁ ସାକ୍ଷ୍ୟ ଦେଇ କହିପାରେ, ଯେଉଁମାନେ ଆଜି ଜୀବନରେ ନିରାଶ, ହତାଶ ଅବସ୍ଥାରେ ଅଛନ୍ତି, ସେଇ ପ୍ରଭୁ ଯୀଶୁଙ୍କର ଏଇ ପବିତ୍ର ବାକ୍ୟରେ ବିଶ୍ୱାସ ରଖି ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ନିଯୁକ୍ତି ଦେବେ, ଆପଣଙ୍କ ଜୀବନକୁ ସେ ସଂସ୍ଥାପନ କରିବେ, ତାଙ୍କର ଗୌରବ ପ୍ରକାଶ ଆପଣଙ୍କ ଜୀବନ ଦେଇ ସାଧନ କରିବେ। ସମସ୍ତଙ୍କୁ ମୋର ଧନ୍ୟବାଦର ସହିତ ଅନୁରୋଧ କରେ, ଆସନ୍ତୁ ସେଇ କରୁଣାମୟ ପିତାଙ୍କୁ ଆମେ ନିବେଦନ କରିବା, ସେ ଆମକୁ ଆଶୀର୍ବାଦ କରନ୍ତୁ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ। ହେ ଅନନ୍ତର ପରମେଶ୍ୱର, ତୁମେ 25 ବର୍ଷର ପ୍ରଚାର କାର୍ଯ୍ୟର ମୁହୂର୍ତ୍ତକୁ ତମେ ପହଞ୍ଚାଇଅଛ। ପ୍ରଭୁ, ତୁମକୁ ମୁଁ ଧନ୍ୟବାଦ କରେ। ହେ ସଦାପ୍ରଭୁ, ତୁମର ଦ୍ୱାର ଉନ୍ମୁକ୍ତ ରଖ। ତୁମର ଜନମଣ୍ଡଳୀକୁ ତମେ ଆଶୀର୍ବାଦ କରିବା ପାଇଁ, ତୁମର ପ୍ରେମରେ ପରିତୃପ୍ତି ଦେବା ପାଇଁ, ତୁମ ପ୍ରତିଜ୍ଞାର ବାକ୍ୟ ପ୍ରକାରେ ପ୍ରତ୍ୟେକର ଜୀବନକୁ ଗଢ଼ି ତୋଳିବା ପାଇଁ, ତୁମର ସେଇ ଆଦେଶ ନିର୍ଦ୍ଦେଶର କାର୍ଯ୍ୟକୁ ସାଧନ କରିବା ପାଇଁ ମତେ ଓ ମୋ ସମସ୍ତ ଜିସସ୍ ଲଭ୍ସ ମିନିଷ୍ଟ୍ରିରେ ସହଯୋଗ କରୁଥିବା ସେବକ ସେବିକାଙ୍କୁ ତମେ ଆଶୀର୍ବାଦ କରି ଏ ସାରା ପୃଥିବୀକୁ, ପୃଥିବୀବାସୀକୁ ଆଶୀର୍ବାଦ କର, ଯେପରି ତୁମର ଶାନ୍ତି, ପ୍ରେମ, ପବିତ୍ରତା ପ୍ରାପ୍ତ କରି ଆମେ ପ୍ରତ୍ୟେକ ତୁମର ଜୟଗାନ କରିବୁ। ମହିମା, ପରାକ୍ରମ, ବିଜୟ, ସମ୍ଭ୍ରମ ତୁମରି ହଉ ପିତା, ଯୁଗେ ଯୁଗେ ଚିରକୁମାରୀ ବିମଳା ମେରିମାଙ୍କ ମାଧ୍ୟସ୍ଥତାରେ ମାଗୁଅଛୁ ପିତା। ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ଧନ୍ୟବାଦ।